ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ A to Z Odia ଟ୍ୟୁଟୋରିଆଲରେ। ତ ଆମେମାନେ ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲେ ବୈଦିକ ଯୁଗ ସମ୍ପର୍କରେ, ଭାରତୀୟ ସଂସ୍କୃତିର ମୂଳ ଭିତ୍ତି। ଯେତେବେଳେ ଭାରତୀୟ ସଂସ୍କୃତିର ଆରମ୍ଭ ହୋଇଥିଲା, ଆମେ ତା'ର ଆଦିମ ସଭ୍ୟତାକୁ ଦେଖୁ, ଯାହା ହେଲା ଭାରତୀୟ ହରପ୍ପା ସଭ୍ୟତା, ଯାହାକି ପାକିସ୍ତାନ ପର୍ଯ୍ୟନ୍ତ ବିସ୍ତୃତି ଲାଭ କରିଥିଲା। ସର୍ବପ୍ରଥମେ ହରପ୍ପା ସଭ୍ୟତାକୁ ଆମେ ସିନ୍ଧୁ ସଭ୍ୟତା ବୋଲି ମଧ୍ୟ କହିଥାଉ ତଥା ସରସ୍ୱତୀ ସଭ୍ୟତା ବୋଲି ମଧ୍ୟ କହିଥାଉ, କାରଣ ସିନ୍ଧୁ ନଦୀ ଅବବାହିକାରେ ଥିବାରୁ ତାହାକୁ ସିନ୍ଧୁ ସଭ୍ୟତା ବୋଲି ମଧ୍ୟ କୁହାଯାଇଥାଏ। ତାପରେ ହେଲା 1872 ମସିହାରେ କ'ଣ ହେଇଥିଲା ନା, ଆଲେକ୍ଜାଣ୍ଡାର କନିଂହାମ ହରପ୍ପା ନାମକ ଗ୍ରାମକୁ ପରିଭ୍ରମଣ କରିବା ପାଇଁ ବା ପରିଦର୍ଶନ କରିବା ପାଇଁ ସେ ଆସିଥିଲେ। ଆଲେକ୍ଜାଣ୍ଡାର କନିଂହାମ 1872ରେ ବୁଲିବା ପାଇଁ ଆସିଥିଲେ। 1920 ମସିହା ଏବଂ 1921 ମସିହା, ଏ ଦୁଇଟି ହେଲା ମହତ୍ତ୍ୱପୂର୍ଣ୍ଣ। ନିଶ୍ଚିତ ଭାବରେ ପ୍ରତ୍ୟେକ ବର୍ଷରେ ଗୋଟେ ଗୋଟେ କ୍ୱେଶ୍ଚନ୍ ଆସୁଛି। 1920 ମସିହାରେ ଦୟାରାମ ସାହାଣୀ ହରପ୍ପା ଠାରେ ଏବଂ ରାଖାଲ ଦାସ ବାନାର୍ଜୀ ମହେଞ୍ଜୋ ଠାରେ 1921 ମସିହାରେ ଖନନ କାର୍ଯ୍ୟ ଆରମ୍ଭ କରିଥିଲେ। 1920-21ରେ ହରପ୍ପା ସଂସ୍କୃତି ଲୋକଲୋଚନକୁ ଆସିଥିଲା। ପୁଣି ସାର୍ ଜନ୍ ମାର୍ଶାଲ 1924 ମସିହାରେ ହରପ୍ପା ସଂସ୍କୃତିର ଆବିଷ୍କାର ଔପଚାରିକ ଭାବରେ ସୂଚନା ଦେଇଥିଲେ। ମହେଞ୍ଜୋଦାରୋ ସିନ୍ଧୁ ସଭ୍ୟତାର ଲାରକାନ ଜିଲ୍ଲା ସିନ୍ଧୁ ନଦୀ ଅବବାହିକାରେ ଅବସ୍ଥିତ। ମହେଞ୍ଜୋଦାରୋ କେଉଁଠାରେ ଅବସ୍ଥିତ? ସିନ୍ଧୁ ପ୍ରଦେଶର ଲାରକାନ ଜିଲ୍ଲାର ସିନ୍ଧୁ ନଦୀ ଅବବାହିକାରେ। ଆଉ ହରପ୍ପା ସଭ୍ୟତା ପଞ୍ଜାବର ମଣ୍ଟଗୋମାରୀ ଜିଲ୍ଲାର ରାବି ନଦୀ। ପକୁ ସୋର କରିଦେବ, ମନେ କରିଦେବ। ହରପ୍ପା ପରେ ପଞ୍ଜାବ, ଆରଟି ଅଟୋମେଟିକଲି ମନେ ହେଇଯିବ। ତାପରେ ଆସିଲା ମହେଞ୍ଜୋଦାରୋ। ମହେଞ୍ଜୋଦାରୋକୁ ମୃତର ନଗରୀ ବୋଲି କୁହାଯାଏ। ଏଠାରେ କ'ଣ ଅଛି? ବୃହତ୍ ସ୍ନାନାଗାର ରହିଛି। ତାପରେ ଆମେ ଦେଖିବା ହରପ୍ପା ସଭ୍ୟତାର ଭୌଗୋଳିକ ବିସ୍ତୃତି। ତ ତାହାର ଭୌଗୋଳିକ ବିସ୍ତୃତି କିପରି ଭାବରେ ଥିଲା? ଆମେ ଯଦି ଦେଖିବା, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚାରିଦିଗରେ କ'ଣ କ'ଣ ରହିଥିଲା। ପ୍ରଥମେ ଥିଲା ପଶ୍ଚିମରେ ବେଲୁଚିସ୍ତାନର ସୁତକାଜେଣ୍ଡର ଠାରୁ ଆରମ୍ଭ କରି ପୂର୍ବରେ ଉତ୍ତରପ୍ରଦେଶର ମିରଟ ଜିଲ୍ଲାର ମିଲଙ୍ଗୀରପୁର, ଦକ୍ଷିଣରେ ମହାରାଷ୍ଟ୍ରର ଅହମ୍ମଦନଗର ଜିଲ୍ଲାର ଦାଇମାବାଦ ପର୍ଯ୍ୟନ୍ତ ତଥା ଉତ୍ତରେ ଜାମ୍ମୁ କାଶ୍ମୀରର ଅଖନୁର ଜିଲ୍ଲାର ଗଣ୍ଡା ପର୍ଯ୍ୟନ୍ତ ବିସ୍ତୃତି ଲାଭ କରିଥିଲା। ତା ପରବର୍ତ୍ତୀ ସମୟରେ କ'ଣ ହେଇଛି ନା, ତାର ଦୀର୍ଘ ଏବଂ ବିସ୍ତୃତି ସମ୍ପର୍କରେ ଟିକେ ଦେଖିବା। ପୂର୍ବରୁ ପଶ୍ଚିମ ଦୈର୍ଘ୍ୟ ପ୍ରାୟ 1600 କିଲୋମିଟର, ଉତ୍ତର ଦକ୍ଷିଣ ପର୍ଯ୍ୟନ୍ତ 1400 କିଲୋମିଟର ବିସ୍ତୃତ ଲାଭ କରିଥିଲା। ତାପରେ ଆସିଲା ନଗର ପରିକଳ୍ପନା। ଆମେ ଯାହା ଦେଖିବା କି ନ ଦେଖୁ, ତାର ନଗର ପରିକଳ୍ପନା, ତାର ଷ୍ଟ୍ରକ୍ଚର କ'ଣ ଥିଲା ନଗରର, ତାକୁ ଆମେ ଟିକେ ଦେଖିବା। ତ ପ୍ରଥମେ ହେଲା ବୃହତ୍ ସ୍ନାନାଗାର। ବୃହତ୍ ସ୍ନାନାଗାର ମହେଞ୍ଜୋଦାରୋରେ ଅବସ୍ଥିତ। ତାପରେ ସର୍ବସାଧାରଣ ଗୃହ ରହିଥିଲା, ଯାହାକି ହରପ୍ପାଠାରେ ଅବସ୍ଥିତ ଥିଲା। ଗୁଜୁରାଟର କଚ୍ଛ ଦ୍ୱୀପରେ ଅବସ୍ଥିତ ଧୋଲାଭିରା ଠାରେ ସିନ୍ଧୁ ସଭ୍ୟତାର ସର୍ବବୃହତ୍ତମ ଅଭିଲେଖ ଆବିଷ୍କୃତ ହୋଇଛି। ଗୁଜୁରାଟର କାମ୍ବେ ନିକଟରେ ଅବସ୍ଥିତ ଲୋଥାଲ ସହରରୁ ଏକ ପୋତାଶ୍ରୟ ମଧ୍ୟ ମିଳିଅଛି। ଧୋଲାଭିରାର ଗୋଟେ ପୁଷ୍କରିଣୀ ମଧ୍ୟ ଦେଖିବାକୁ ମିଳିଥାଏ। ତାପରେ ଆସିଲା କୃଷି। ତ ବିନା କୃଷିରେ କୌଣସି ସଭ୍ୟତା କିପରି ବଞ୍ଚିବ? ତାର ଗୋଟେ ମୁଖ୍ୟ ମାଧ୍ୟମ ଥିଲା ଜୀବିକା କହିଲେ ଅତ୍ୟୁକ୍ତି ହେବ ନାହିଁ। କାଲିବାଙ୍ଗନ ସହରରୁ ହଳ କରାଯାଇଥିବା ଜମି ଆବିଷ୍କୃତ ଦେଖିବାକୁ ମିଳିଥାଏ। କେଉଁଠାରୁ? କାଲିବାଙ୍ଗନ ଠାରୁ ହଳ କରାଯାଇଥିବା ଜମି ଦେଖ। ବନମାଲି ଓ ବାହାଲପୁରରୁ ଟେରାକୋଟା ନିର୍ମିତ ନମୁନା ଦେଖିବାକୁ ମିଳିଥାଏ। ପଥର ପ୍ଲେଟ୍ର କାରଖାନା ଉତ୍ତର ସିନ୍ଧୁ ଉପତ୍ୟକାର ଅବସ୍ଥିତ ଥିବାର ଦେଖିବାକୁ ମିଳିଥାଏ।
ତାପରେ ଆସିଲା କଣ୍ଠିମାଲ କାରଖାନା। କେଉଁଠାରୁ ମିଳେ? ଚାହ୍ନୁଦାରରୁ ଦେଖିବାକୁ ମିଳେ। ହରପ୍ପା ଅଧିବାସୀମାନେ ଲୁହାର ବ୍ୟବହାର ଜାଣିନଥିଲେ। ମହେଞ୍ଜୋଦାରୋଠାରେ ତନ୍ତୁବୁଣା ଲୁଗାର ଅବଶେଷ ମିଳିଛି। ତାପରେ ସିନ୍ଧୁ ସଭ୍ୟତାର ଲିପି ଗୁଡ଼ିକରେ ମାଛର ଚିହ୍ନ ବି ଦେଖିବାକୁ ମିଳିଥାଏ ଏବଂ ଗୁଜୁରାଟରେ ଲୋଥାଲ ଏବଂ ରଙ୍ଗପୁରରେ ଧାନର ବୀଜ ଶସ୍ୟଗଣା ମିଳିଛି। ଲୋଥାଲରେ ଶାମୁକା ଶିଳ୍ପ ପାଇଁ ପ୍ରସିଦ୍ଧ ଅର୍ଜନ କରିଛି। ସେହିପରି ବାଣିଜ୍ୟିକ ସହର ଗୁଡ଼ିକ ହେଲା ବାଲାକୋଟ ହେଲା, ଧୋଲାଭିରା ହେଲା, ଲୋଥାଲ ହେଲା, କାଲିବାଙ୍ଗନ, ଲୋଥାଲ, ବନମାଲିକୁ ଯୁଗଦେବୀର ସନ୍ଧାନ ମିଳିଛି। ମହେଞ୍ଜୋଦାରୋ ଓ ହରପ୍ପା ପଶୁପତି ଯେଉଁ ସିଲ୍ ରହିଛି ତାହା ଦେଖିବାକୁ ମିଳିଛି ଏବଂ ସେଥିରେ ବାଘ, ହାତୀ, ଗଣ୍ଡା, ମହିଷର ଚିତ୍ର ମଧ୍ୟ ଦେଖିବାକୁ ମିଳିଥାଏ। ଏହା ଥିଲା ତୁମମାନଙ୍କର ହରପ୍ପା ସଭ୍ୟତା ସମ୍ପର୍କରେ। ପରବର୍ତ୍ତୀ ଭିଡ଼ିଓରେ ଆମେ ଦେଖିବା ଯେ ଋଗ୍ବୈଦିକ ଯୁଗ ସମ୍ପର୍କରେ।